ଦେଖନ୍ତୁ ସାର୍, ଆମେ 15 ତାରିଖ ଦିନ ସାରା ରାଜ୍ୟର ସମସ୍ତ ସରପଞ୍ଚ ଆସି ଆମର ର୍ୟାଲି ମାଧ୍ୟମରେ ଦାବିପତ୍ର ସରକାରଙ୍କୁ ଦେଇଥିଲୁ। ଆମେ ସେ ସମୟରେ ସମୟ ଦେଇଥିଲୁ, 22 ତାରିଖ ପୂର୍ବରୁ ଯଦି ଆମର ଦାବି ଉପରେ ଆଲୋଚନା ନ କରିବେ, ଆମେ 22 ତାରିଖ ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ କରିବୁ ଏବଂ ଏଇ ଜାଗାରେ ଆମେ ପିଏମଜିରେ ସବୁଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେହି କ୍ରମେ ଗତକାଲି ଆମେ ଧାରଣା ଆରମ୍ଭ କଲୁ। ଆଜି ଦ୍ୱିତୀୟ ଦିବସରେ ଆମେ ସମସ୍ତ ରାଜ୍ୟର ସବୁ ଜିଲ୍ଲାର କର୍ମକର୍ତ୍ତା ଆଜି ଉପସ୍ଥିତ ହେଇ ଧାରଣାକୁ କଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହେଇନାହିଁ, କିନ୍ତୁ ଆମକୁ ଗତକାଲି ଫୋନ ମାଧ୍ୟମରେ ଯୋଗାଯୋଗ କରିଛନ୍ତି। ଆଜି ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସମୟ ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରତିନିଧି ଦଳ ଅର୍ଥମନ୍ତ୍ରୀଙ୍କ ପାଖକୁ ମନ୍ତ୍ରୀସ୍ତରୀୟ ଆଲୋଚନା ପାଇଁ ଯିବେ। ତାଙ୍କର ଆସିଲା ପରେ ଆମେ ପୁନର୍ବାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ଆମେ ତ ଆମର ଦାବି ଉପରେ ଅଛୁ। ଆମର ଦାବି ଯାଇକରି ଆମେ ଉପସ୍ଥାପନା କରିଛୁ, ଆଉ ଥରେ କରିବୁ। ଯଦି ଆମର 15 ଦଫା ଦାବିକୁ ସେମାନେ ମାନି ନେଇ ଯଦି ଲିଖିତ ଆକାରରେ ସଂଘକୁ ଜଣାଇବେ, ତାହେଲେ ସଂଘ ବିଚାର କରିବ।